ରାମ, ରାମ ରେ!
ଆରେ ରାମ ରାମ କଣ ହଉଛି ତାକୁ?
ଏ ରାମ!
ଶଳାଟା ଖାଲି ରାମ ରାମ ରାମ। ଉଠା ଶଳାକୁ, ଉଠା।
ଏ ରାମ, ଏ ରାମ, ଆରେ ମୁଁ ଏସବୁ କଣ ଶୁଣୁଛି ରେ ରାମ? ଆରେ ମୁଁ ଏସବୁ କଣ ଶୁଣୁଛି?
ମୋ ମୁଣ୍ଡ କଣ ହେଇଯାଉଛି। ମୁଁ ଟିକେ ଶୋଇବି, ମୁଁ ଟିକେ ଶୋଇବି।
ଏବେ ବୁଝିଲି, ଇଏ ମୋତେ ସର୍ବତ୍ର ନିଶା ଔଷଧ ମିଶେଇ ମୋତେ ପିଇବାକୁ ଦେଇଛି ଆଉ ନିଜେ ବି ପିଇ ଦେଇଛି। ଲାବଣ୍ୟ ବାବୁ, ଲାଇନଟା କଟିଗଲା ପରେ ମୁଁ ଏଇଠି ବସି ଆପଣଙ୍କୁ ଅପେକ୍ଷା କରିଥିଲି, ଆଉ ଠିକ ସେଇ ସମୟରେ ଏ ଅମଣିଷଟା ଆସି ମୋ ଇଜ୍ଜତ।
ନାଇଁ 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 ନାଇଁ, ଆଉ କିଛି କୁହନ୍ତୁନି, ଆଉ ଜମା କିଛି କୁହନ୍ତୁନି। ତାପରେ କ'ଣ ହେଇଯିବ ମୁଁ ସେସବୁ ଚିନ୍ତା କରିପାରୁଛି। ଆରେ ଏ ଶଳା ବୁଢ଼ା, ଆରେ ତା ମୁହଁଟାକୁ ଅନେଇଛୁ କଣ? ଆରେ ତାକୁ ପଚାରୁନୁ କାହିଁକି ଏ ଭୁଲ କଲା? ଆରେ ତାକୁ ପଚାରୁନୁ। ଆରେ ଶଳାଟା, ତାକୁ ଟିକେ ଦୋହଲେଇ ଦଉନୁ। ଆରେ କହ, ମୋ ଫାର୍ମ ହାଉସ୍ କାହିଁ ବଦନାମ କଲୁ? ଆବେ କହ ବେ, କହ, ମୋ ଫାର୍ମ ହାଉସ୍ କାହିଁ ବଦନାମ କଲୁ? ଆବେ କହ ବେ, କହ, ମୋ ଫାର୍ମ ହାଉସ୍ କାହିଁ ବଦନାମ କଲୁ?
ନାଇଁ ବାବୁ।
କହ, ମୋ ଫାର୍ମ ହାଉସ୍ କାହିଁ ବଦନାମ କଲୁ?
ନାଇଁ।
ଆବେ କହ, ମୋ ଫାର୍ମ ହାଉସ୍ କାହିଁ ବଦନାମ କଲୁ? ଆବେ କହ, ଆବେ କହ। ମୋ ହାତ କାହିଁ ଧରିଲୁ? ଆରେ ମୋ ହାତ କାହିଁ ଧରିଲୁ?
ବାବୁ।
ମୋ ହାତ କାହିଁକି ଧରିଲୁ?
ବାବୁ।
ଆରେ ଶଳା, ମୋ ହାତ କାହିଁକି ଧରିଲୁ? ଏ କହ, ମୋ ଫାର୍ମ ହାଉସ୍ କାହିଁ ବଦନାମ କଲୁ? ଆବେ କହ ବେ, ଆବେ କହ।
ଏ ଝିଅ, ଏଇ ଅନ୍ଧାରରେ ମୋ ରାମକୁ ତମେ ଚିହ୍ନିଲ କେମିତି?
ମୋ ଚେତା ଆସିଲା ବେଳକୁ ମୁଁ ସେଇଠି ଶୋଇଥିଲି, ଆଉ ଏ ପଶୁଟା ଶୋଇଥିଲା ଏଇଠି।
ଏ ଶଳା, ଆରେ କି ବୋପା ହେଇଛୁ ବେ ତୁ? ଶଳାଟା କି ବୋପା ହେଇଛୁ ଏ ଶଳା?
ବାବୁ, ତାକୁ ଛାଡ଼ିଦିଅ ବାବୁ।
ଆରେ ଯାହା ତ କଲୁ କଲୁ, ଶଳା ଏ ଜାଗା ଛାଡ଼ି ପଳେଇଲୁନି। ଶଳା ଫାର୍ମ ହାଉସରେ ମୋର ଏତେ ଜାଗା ପଡ଼ିଛି, ଶଳାକୁ ଶୋଇବାକୁ କୋଉଠି ଜାଗା ମିଳିଲାନି, ଶଳା ଏଇଠି ଆସିକି ପେଟିଆ ପଡ଼ି ପଡ଼ିଲୁ।
ବାବୁ।
ଏ ଶଳା, ଆରେ ତୋର ଆହୁରି ଇଚ୍ଛା ଥିଲା ନା କ'ଣ ବେ? ଏ ଶଳା, ଆରେ ତୋର ଆହୁରି ଇଚ୍ଛା ଥିଲା କି? ଏ ଚୁପ୍ ଶଳା, ଶଳା ସେଇଠି ଠିଆ ହ, ଗୋଟିଏ ପାଦ ଆଗକୁ ଆସିବୁ ତ ତୋ ପୁଅ ସହିତ ତତେ ଶଳାଟାକୁ ବି ମାରିଦେବେ।
ଲାବଣ୍ୟ ବାବୁ, ନାଇଁ, ଏଟାକୁ ମାରି ଆପଣ କାହିଁକି ଆଇନକୁ ହାତକୁ ନେବେ? ବରଂ ଏ ପଶୁଟା ଯେମିତି ମୋ ଜୀବନକୁ ବର୍ବାଦ କରିଦେଇଛି, ମୁଁ ବି ଠିକ ସେମିତି ତା ଜୀବନଟାକୁ ବର୍ବାଦ କରିଦେବି, ବର୍ବାଦ କରିଦେବି ମୁଁ।
କଥା ଟିକେ ଶୁଣ କଳ୍ପନା, ଆରେ ମୋ କଥା ଟିକେ ଶୁଣ।
ନାଇଁ ଲାବଣ୍ୟ ବାବୁ, ଆପଣ ଆଉ କିଛି କୁହନ୍ତୁନି, କିଛି କୁହନ୍ତୁନି ଆପଣ। ମୁଁ ଏବେ ଏଇ ମୁହୂର୍ତ୍ତରେ ଆଗ ଥାନାକୁ ଯିବି, ଏଇଟା ପୋଲିସ ଆରେଷ୍ଟ ହେବ, ତାପରେ ଯାଇ ଯୋଉ କଥା।
ଏ କଳ୍ପନା, ଆରେ ମୋ କଥା ଟିକେ ଶୁଣ କଳ୍ପନା, କଳ୍ପନା, କଳ୍ପନା। କହ, ମୋ ଫାର୍ମ ହାଉସ୍ କାହିଁ ବଦନାମ କଲୁ? ଆବେ କହ ବେ, ଆବେ କହ, କହ, ମୋ ଫାର୍ମ ହାଉସ୍ କାହିଁ ବଦନାମ କଲୁ? ଆବେ କହ ବେ, ଆବେ।
ତାକୁ।
ଶଳା ଭିତରେ କାହିଁ ପଶୁଛୁ? ଆବେ ଭିତରେ କାହିଁ ପଶୁଛୁ? ଶଳା ଗୋଟେ ମାଡ଼ ବାଜିଲେ ମରିଯିବୁ ବେ। ହଟ ହଟ। ଆବେ କହ, ମୋ ଫାର୍ମ ହାଉସ୍ କାହିଁ ବଦନାମ କଲୁ? ଆବେ।
ବାବୁ, ସେ ହୋସରେ ନାହିଁ ବାବୁ। ହୋସ ଆସିଲେ ସବୁ ସତ କଥା ଧରା ପଡ଼ିଯିବ।
ଏ
ସବୁ ସତ ଧରା ପଡ଼ିଯିବ ବାବୁ, ସବୁ ସତ ଧରା ପଡ଼ିଯିବ।
ଏ ଶଳା ବୁଢ଼ା, ସେ ହୋସରେ ଆସିଲା ପର୍ଯ୍ୟନ୍ତ ଏ ଲାବଣ୍ୟ ପଟ୍ଟନାୟକ ତାକୁ ଅପେକ୍ଷା କରିବ? ଆବେ ଶୁଣ, ଏ ଲାବଣ୍ୟ ପଟ୍ଟନାୟକ ତା ଜୀବନରେ କାହାକୁ ଅପେକ୍ଷା କରିନି। ଆବେ କହ, କହ, ମୋ ଫାର୍ମ ହାଉସ କାହିଁ ବଦନାମ କଲୁ?
ବାବୁ,
ଆବେ କହ।
ମୋ କଥା ଥରେ ଶୁଣନ୍ତୁ ବାବୁ। ଏ ରାମର ରକ୍ତ ଏତେ କଳୁଷିତ ନୁହେଁ ଯେ ସେ ଏମିତି କୁକର୍ମ କରିବ।
କାହିଁ, ତୁ ଶଳାଟା କ'ଣ ଗାନ୍ଧୀ ନା ଗୋପବନ୍ଧୁ ବେ? ତୋ ରକ୍ତ ଏତେ କଳୁଷିତ ନୁହେଁ ଯେ ସେ ଶଳାଟା ଏମିତି କୁକର୍ମ କରିବନି? ଶଳା ଛୋଟ କୁକୁର।
ମୁଁ ମାନୁଛି, ମୁଁ ମାନୁଛି ବାବୁ, ମୁଁ ଗୋଟାଏ ଛୋଟ ଲୋକ, ମୁଁ ଗୋଟାଏ କୁକୁର, ହେଲେ ଏ ରାମର ରକ୍ତ ଏତେ କଳୁଷିତ ନୁହେଁ ଯେ ସିଏ ଏମିତି କୁକର୍ମ କରିବ ବାବୁ। ଏ ରାମ, ଏ ରାମ ଗଙ୍ଗା ଜଳ ପରି ପବିତ୍ର ବାବୁ, ଗଙ୍ଗା ଜଳ ପରି ପବିତ୍ର।
ଆରେ ୟା ଭିତରେ ଏତେ କଥା ଅଛି ନା? ଓ ବୁଝିଲି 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 ବୁଝିଲି, ତୋ ବୁଢ଼ୀ ବୋଧେ ଆଉ କାହା ସହିତ ମିଶି।
ବାବୁ,
ଏ ଶଳା, ଆବେ ନାଲି ଆଖି କାହାକୁ ଦେଖାଉଛୁ? ଏ ନାଲି ଆଖି କାହାକୁ ଦେଖାଉଛୁ? ଶଳା, ଏଇ ନାଲି ଆଖିଟା ତୋ ବୁଢ଼ୀକି ଦେଖେଇଲୁନି? ଶଳା, ସିଏ ଯଦି ଠିକରେ ଥାନ୍ତା ଏ ଶଳାଟା ଏମିତି କୁକର୍ମ କରିଥାନ୍ତା କାହିଁକି? ଆବେ କାହିଁକି କରିଥାନ୍ତା ଶଳା? ଏଇ, ଆରେ ତାକୁ ଉଠେଇବୁ ନା ମୁଁ ଉଠେଇବି?
ବାବୁ,
ରଖ, ମୁଁ ଉଠଉଛି। ଆବେ କହ, କହ, ମୋ ଫାର୍ମ ହାଉସକୁ କାହିଁ ବଦନାମ କଲୁ? କହ ବେ, ଆବେ କହ।
ବାବୁ,
ଶଳାକୁ ମାଡ଼ର ପ୍ରେସର ପାଉନି ବୋଧେ। ତତେ ଶଳାକୁ ହାଇଡ୍ରୋଲିକ ମାଡ଼ ଦରକାର, ଟିକେ ଚାଇନିଜ ଷ୍ଟାଇଲରେ ତତେ ମାଡ଼ ଦରକାର। ର ଶଳା। ଆରେ ଆରେ, ଶଳାଟା ମରିଗଲା ନା କ'ଣ?
ବାବୁ,
ରାମ, ଏ ରାମ, ରାମଚନ୍ଦ୍ର, ଆରେ ଆରେ, ଶଳାଟା କ'ଣ କିଛି କହୁନି?
ବାବୁ,
ଏ ଶଳା ବୁଢ଼ା, ଆରେ କହୁନୁ, ତାକୁ ଗେଲରେ କ'ଣ ଡାକୁଥିଲୁ?
ବାବୁ,
ର ର ର ର, ବାବୁ ତ ମୁଁ ଡାକୁଛି, ର ର, ପାଟି କରନା, ର, ସିଧା ଠିଆ, ମୁଁ ଡାକୁଛି, ର। ବା, ଏ ବା, ବାଲୋ, ଆରେ ଏ ଶଳା, ଆରେ ଏଇଟା କ'ଣ କିଛି କହୁନି? ଏ ଆରେ ୟାର ଟିକେ ଅନଉନୁ, ଆରେ ଏଇଟା କ'ଣ କିଛି କହୁନି?
ବାବୁ।
ଆରେ ଏଇଟା ମରିଗଲା କି? ବାବୁ, ବାବୁ, ବାବୁ। ଏ ବାବୁ ବାବୁ କ'ଣ ହଉଛୁ? ରହୁନୁ ବାବୁ, ର ର, ମୁଁ ଦେଖୁଛି ର। ହଉ, ଆଖିରୁ ଲୁହ ପୋଛି ଦେ। ଆରେ ଆଖିରୁ ଲୁହ ପୋଛୁନୁ, ଆରେ ଆଖିରୁ ଲୁହ ପୋଛୁନୁ।
ବାବୁ।
କାହିଁ କହିଲୁ, କାହିଁ କହିଲୁ? ତୋ ପୁଅ ବଞ୍ଚିଛି ରେ, ବଞ୍ଚିଛି।
ବଞ୍ଚିଛି।
ଏଇଠି ଏ ଶଳା, ଏ ଶଳା ବଞ୍ଚିଛି ଯେ ବେହୋସ ହେଇଯାଇଛି। ତୋ ଭାଗ୍ୟ ଭଲ।
ବାବୁ।
କଣ ବାବୁ? ଫେର ଡାକିଲୁ ବାବୁ? ଆରେ ବାବୁ ବାବୁ କଣ ହଉଛୁ? ଆରେ ମତେ ଡାକିଲେ କିଛି ଲାଭ ନାହିଁ। ଏଇ ଶଳାଟାକୁ ଉଠେଇକି ପଚାର, ପଚାର ସେ କାହିଁକି ଏମିତି ଭୁଲ କଲା। ହଁ, ଏଇଟାକୁ ପୋଲିସ ଆରେଷ୍ଟ କରି ନେଇଯିବା ପୂର୍ବରୁ ଏଇଟାର ସବୁ ହିସାବ ମୁଁ ଫାଇନାଲ କରିଦେବି। ଆବେ ଉଠା, ଉଠେଇକି ତାକୁ ପଚାର। କଣ କହିଲି ବୁଝିଲି ତ? ଉଠା, ଉଠେଇକି ତାକୁ ପଚାର।
ହଁ। ହଁ, ବାବୁ। ରାମ, ରାମ ରେ, ଏ ରାମ, ଉଠ ରାମ, ଏ ରାମ ଉଠ, ଏ ରାମ, ଏ ରାମ ଉଠ, ରାମ, ଏ ରାମ ଉଠ।
କଳ୍ପନା, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। କଳ୍ପନା, ଏ କଳ୍ପନା, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। କଳ୍ପନା, ମୋ ସୁନା ଭଉଣୀଟା ପରା। ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କ'ଣ ତୁ ମୋତେ ବୁଝେଇବୁ? ସାହସ ଦେବା ପରିବର୍ତ୍ତେ ତୁ ମୋତେ ଥାନାକୁ ଯିବାକୁ ବାରଣ କରୁଛୁ।
ତା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ।
କାହିଁକି ନା ଆମେ ଦୁର୍ବଳ।
ଅର୍ଥରେ ଆମେ ହୁଏତ ଦୁର୍ବଳ ହେଇପାରୁ, ହେଲେ ମନୋବଳରେ ଏ କଳ୍ପନା କେବେ ଦୁର୍ବଳ ହେଇପାରୁନା। ଏ ଭାଇ, ତୁ ଖାଲି ମୋତେ ଏତିକି କହ, ତୁ ମୋତେ ସାହା ହବୁ କି ନାହିଁ?
ତୋ ସାହାରାରେ ଯେତେବେଳେ ବଞ୍ଚିଛି, ମୁଁ ତତେ ଆଉ କ'ଣ ସାହା ହେବି? ମୁଁ ତ ଅସୁସ୍ଥ। ଆରେ ଏ ଅବସ୍ଥାରେ ଘରୁ ଗୋଡ଼ କାଢ଼ି ବାହାରକୁ ଯାଇ କାହା ସାଙ୍ଗରେ କେମିତି ସଂଗ୍ରାମ କରିବି, ତୁ କହ।
ଆଉ କିଛି ନହେଲା ନାହିଁ, ତୁ ତ ସୁମନ୍ତ ଭାଇଙ୍କୁ ଫୋନ କରି କହିପାରିବୁ। ତାଙ୍କ ଭଉଣୀ ଆମ ଥାନାରେ ନୂଆ ଇନ୍ସପେକ୍ଟର, ଆଉ ସେଇ ଥାନାରେ।
ତୁ ବୁଝୁନୁ କାହିଁକି କଳ୍ପନା? ଆରେ ତାପରେ ତୁ ବଦନାମ ହେଇଯିବୁ। ସବୁଦିନ ପାଇଁ କଳଙ୍କର କଳା ଦାଗଟା ତୋ ମଥାରେ ବୋଳି ହେଇଯିବ। ଏ ସମାଜ ତୋତେ ଆଙ୍ଗୁଳି ଟେକି ବିଦ୍ରୂପ କରିବ। ଆରେ ଭାଇ ହେଇ ଏସବୁ ମୁଁ ସହିବି କେମିତି?
ମୁଁ କିନ୍ତୁ ସବୁ ସହିପାରିବି।
ଏ କଳ୍ପନା, ଆରେ ମୋ କଥା ମାନ। ମୋ ସୁନା ଭଉଣୀଟା ପରା। ତା ନହେଲେ ତୋର ଏଇ ଜିଦ୍ ପାଇଁ ତୋ ଭବିଷ୍ୟତଟା ନଷ୍ଟ ହେଇଯିବ।
ନଷ୍ଟ ହେଇଯାଉ। ଏ ଭାଇ, ଏ ଯୋଉ ଅମଣିଷକ ମଣିଷଟା ମୋର ଏତେ ବଡ଼ ସର୍ବନାଶ କରିଛି, ମୁଁ ତାକୁ କେବେ ଛାଡ଼ିବିନି। ମୁଁ ବି ଠିକ୍ ସେମିତି ତା ଜୀବନଟାକୁ ବର୍ବାଦ କରିଦେବି, ବର୍ବାଦ କରିଦେବି।
ଏ କଳ୍ପନା, ଆରେ ତା ଜୀବନ ଅପେକ୍ଷା ତୋ ଜୀବନଟା ଆମ ପାଇଁ ଅଧିକ ମୂଲ୍ୟବାନ।
ତା ବୋଲି ଯୋଉ ଅମଣିଷକ ଅମଣିଷ ପଶୁଟା ମୋର ଏତେ ବଡ଼ ସର୍ବନାଶ କରିଛି, ମୁଁ ତା ନାଁରେ ଅଭିଯୋଗ କରିବିନି? ଏ ଭାଇ, ଏକଥା ମତେ କ'ଣ କଷ୍ଟ ଲାଗିବନି? ଏସବୁ ମୁଁ କ'ଣ ସହିପାରିବି?
ଶାରୀରିକ ଭାବେ ମୁଁ ସିନା ଅସୁସ୍ଥ, ହେଲେ ମାନସିକ ଭାବେ ମୁଁ କ'ଣ ଅସୁସ୍ଥ ହେଇଛି ଯେ ତୋ କଥା ବୁଝିପାରିବିନି? ଏ କଳ୍ପନା, ଆରେ ମୋ କଥା ମାନ। ଆରେ ରାତି ପାଇ ସକାଳ ହେଉ, ଘଟଣାଟା ତ ସେମାନେ ଜାଣିଛନ୍ତି ନା। ପ୍ରଥମେ ସେମାନେ କ'ଣ ବିଚାର କରୁଛନ୍ତି ସେଇଟା ଆମକୁ ଜାଣିବାକୁ ପଡ଼ିବ।
ମୁଁ ବୁଝିପାରୁନି ଭାଇ, ତାଙ୍କ ବିଚାରକୁ ମୁଁ କାହିଁକି ଅନେଇ ବସିବି? ଏ ଭାଇ, ରାତି ଅଧରେ ତୋ ଭଉଣୀଟା ଧର୍ଷଣ ହେଇ ଆସି ତୋ ଆଗରେ ମୁଣ୍ଡ ପିଟୁଛି, ଅଥଚ ତୁ ତାକୁ ଥାନାକୁ ଯିବାକୁ ବାରଣ କରୁଛୁ। ଏ ଭାଇ, ଏ ଦେଶର ଆଇନ କାନୁନ ସବୁ ଉଠିଗଲାଣି ନା କ'ଣ?
କାହିଁ, ତୁ କଣ ହୁଣ୍ଡି ଝିଅଟା କି? କିରେ, ତୁ ପରା କହୁଥିଲୁ ସେ ଟୋକାଟା କୁଆଡ଼େ ଜଜ୍ ବାବୁଙ୍କ ଫାର୍ମର ଚାକର ବୋଲି। ଆଉ ସେ ଯଦି ଜଣେ ବିଚାରପତି, ଗୋଟେ ଉଚିତ ବିଚାର ନ କରି କ'ଣ ଚୁପଚାପ ବସିଯିବେ ନା କ'ଣ?
ମୁଁ ବୁଝିପାରୁନି, ତାଙ୍କ ବିଚାରକୁ ମୁଁ କାହିଁକି ଅନେଇ ବସିବି?
ବୁଝିଲୁ ମା, ଆମେ ଅନେଇ ବସିଲେ ନା ଅଧିକ ଲାଭବାନ ହେଇପାରିବା।
ବାପା,
ହଁ,
ବାପା, ତମ ଝିଅର ଇଜ୍ଜତ କ'ଣ ଗୋଟେ ବ୍ୟବସାୟ? ତମେ କୋଉଠି ଲାଭ କ୍ଷତିର ହିସାବ କଲଣି?
ତୁ ଏମିତି ରାଗୁଛୁ କାହିଁକି? ନା ନା, ତୁ ଏମିତି ରାଗୁଛୁ କାହିଁକି କହିଲୁ? ମୁଁ ତ ବୁଝିପାରୁନି। ଆଚ୍ଛା, ତୁ ଥାନାକୁ ଚାଲିଗଲେ ତୋର କ'ଣଟା ଲାଭ ହବ କହିଲୁ?
ବାପା,
ନା, ତୋର କ'ଣଟା ଲାଭ ହବ? ଆଁ, କଥାଟା ହୁଏତ ଧରା ପଡ଼ିଗଲେ ଏ ସେ ଟୋକାଟାକୁ କ'ଣ ଜେଲ ନହେଲେ ଫାଶୀ ହେଇଯିବ। ଆଲୋ ମା, ତୁ ତୋ ଇଜ୍ଜତଟାକୁ ଫେରି ପାଇବୁ କି?
ବାପା,